ବନ୍ଧୁଗଣ, ନମସ୍କାର। ମୁଁ ଶ୍ରୀ କୈଳାସ ମହାନ୍ତି ଯେ ଆପଣମାନଙ୍କୁ କିଛି ଭିଡ଼ିଓ ଦେଇଥିଲି କରୋନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ। ଆପଣମାନେ ବହୁ ସଂଖ୍ୟାରେ ତାକୁ ଦେଖିଛନ୍ତି, ସେଥିପାଇଁ ମୁଁ ଖୁସି ଏବଂ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରିୟ ବନ୍ଧୁଗଣ, ଆମ ଭାରତବର୍ଷ ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଆମ ସମସ୍ତଙ୍କୁ ସାବଧାନ ହେବାକୁ ପଡ଼ିବ। ଯେପରି ବାତ୍ୟା ଆସିଲେ ଆମେ ସାବଧାନ ହେଉଛୁ, ନିଜ ଘରକୁ ନିଜେ ସଜାଡ଼ୁଛୁ। କେହି କାହା ଘରକୁ ସଜାଡ଼ୁନାହାନ୍ତି, ପ୍ରତ୍ୟେକ ଘରକୁ ପ୍ରତ୍ୟେକ ସଜାଡ଼ିବାକୁ ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ସାବଧାନ ନ ହେବା, ତାହେଲେ ନିଶ୍ଚିତ କ୍ଷତି ହେବ। ଯେତେବେଳେ ରୋଗ ଆସୁଛି, ଆମେ ଯଦି ଡାକ୍ତରଖାନା ନ ଯିବା, ରୋଗ କେମିତି ଭଲ ହେବ? ତେଣୁ ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ଆମକୁ କରୋନା ସମୟରେ ଜୀବନ ଏବଂ ଜୀବିକା ଦୁଇଟାକୁ ଦେଖିବାକୁ ପଡ଼ିବ। ଜୀବନ ବଞ୍ଚାଇବା ପାଇଁ ଆମେ ସଂଘର୍ଷ କରୁଛୁ, ମାସ୍କ ବାନ୍ଧୁଛୁ, ଦୂରତା ଅବଲମ୍ବନ କରୁଛୁ, ଏ କାର୍ଯ୍ୟ ଚାଲିଛି। ତେଣୁ ଜୀବିକା ଆମକୁ ନିଶ୍ଚିତ ଭାବରେ ଚଳାଇବାକୁ ପଡ଼ିବ, ନହେଲେ ଆମେ ଖାଇବା କ'ଣ, ଜୀବନ ବଞ୍ଚିବ କେମିତି? ତେଣୁ ବନ୍ଧୁଗଣ, ମୁଁ କହିବାକୁ ଚାହେଁ, ବହୁ ଲୋକ ଆମର ବର୍ତ୍ତମାନ ଫେରିଲେଣି ବାହାରୁ। ସେମାନେ ଆସି ଘରେ ପହଞ୍ଚିଲା ପରେ 6-7 ଲକ୍ଷ ଲୋକ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ଏବଂ ଚାରିଆଡ଼େ ସବୁ ଗାଁରେ ଆପଣମାନେ ଦେଖିବେ ଯୁବକମାନେ ଅଛନ୍ତି। ତେଣୁ ତାଙ୍କ ପାଇଁ କର୍ମସଂସ୍ଥାନ ନାହିଁ, ସେମାନେ ଚଳିବେ କେମିତି? ତେଣୁ ମୁଁ କହିବାକୁ ଚାହେଁ ଓଡ଼ିଶା ସରକାରଙ୍କୁ ଯେ ନିଶ୍ଚିତ ଭାବରେ କୃଷି ଉପରେ ଅଗ୍ରାଧିକାର ଦିଆଯାଉ। ଯେପରି ଆପଣ ରାସନ କାର୍ଡ଼ରେ ଚାଉଳ, ଡାଲି ଘରୁ ଘର ଯୋଗାଇ ଦେଉଛନ୍ତି ଏବଂ ରାସନ କାର୍ଡ଼ରେ ଲୋକମାନେ ଯାଇ ଡିଲରଙ୍କ ପାଖରୁ ଆଣୁଛନ୍ତି, ସେହିପରି ଭାବରେ ଯେଉଁ କୃଷି ସାମଗ୍ରୀ ଆପଣଙ୍କର ସାର, ଔଷଧ ଏବଂ ବିହନ, ଏସବୁ ଆପଣ ନିଶ୍ଚିତ ଭାବରେ ଗ୍ରାମ ପଞ୍ଚାୟତର ଗୋଟେ ଜାଗାରେ ହେଡ଼କ୍ୱାର୍ଟର କରି କି ୱାର୍ଡ଼ରେ ଆପଣମାନେ ରାସନ କାର୍ଡ଼ ଯେମିତି ବାଣ୍ଟୁଛନ୍ତି, ସେଇଭଳି କାହାର କେତେ ଜମି ଅଛି, କେଉଁମାନେ ଭାଗ ଚାଷ କରୁଛନ୍ତି, ତାଙ୍କୁ ଆପଣ ପ୍ରଦାନ କରନ୍ତୁ। ଯେଉଁ ସୋସାଇଟି ମାଧ୍ୟମରେ ଆପଣ ସାର କିମ୍ବା ଔଷଧ ଦେଉଛନ୍ତି, ସେଠି ବହୁତ ବିଭ୍ରାଟ ହେଉଛି ଏବଂ ଠିକଣା ଢଙ୍ଗରେ ସୋସାଇଟିରେ ସେ କାମ ହୋଇପାରୁନି। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଯଦି ଚାଷ ଉପରେ ସେମାନେ ଗୁରୁତ୍ୱ ଦେବାକୁ ଅଧିକ ଚାହୁଁଛନ୍ତି, କେମିତି ଚାଷ କାର୍ଯ୍ୟ ଭଲ ହେଉ, ତାହେଲେ ସାର, ଔଷଧ ଏବଂ ବିହନ, ଯାହା କୃଷି ଉପକରଣ, ଟ୍ରାକ୍ଟର ହେଉ, ପାୱାର ଟିଲର ହେଉ, ସେସବୁ ଚାଷୀଙ୍କ ପାଖରେ ଠିକ୍ ସମୟରେ ଆସି ପହଞ୍ଚିବା ଦରକାର ଏବଂ ଚାଷୀ କମ୍ ରିହାତି ଦରରେ ତାକୁ ସବୁ ପାଇବା ଦରକାର। ତଳ ସ୍ତରରେ କାମ ହେବା ଦରକାର। ଖାଲି ଉପର ସ୍ତରରେ ନିଷ୍ପତ୍ତି ଦେଇଦେଲେ ଯେ କାମ ହେଇଯିବ ତା ନୁହଁ। କ୍ୱାରେଣ୍ଟାଇନ୍ ସେଣ୍ଟର ବହୁତ ଗୁଡ଼ିଏ ହେଲା, କ୍ୱାରେଣ୍ଟାଇନ୍ ସେଣ୍ଟର ଠିକ୍ ଭାବରେ ତଦାରଖ କରାଯାଇପାରୁନି। କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବା ସମୟରେ ଯେତେ ହୋ ହଲ୍ଲା ହେଉଥିଲା, ରୋଗୀମାନେ ଠିକ୍ ରହିବେ, ବର୍ତ୍ତମାନ ଦେଖାଯାଉଛି ଚାରିଆଡ଼େ ଖଟ ବି ସମ ଦୂରତାରେ ନାହିଁ ଏବଂ କେତେ ଲୋକ ଖାଇବା ପାଇଁ କେତେ ସେଣ୍ଟର ହଇରାଣ ହେଉଛନ୍ତି। ତେଣୁ ଯାହା ଉପର ସ୍ତରରେ ନିଷ୍ପତ୍ତି ହେଉଛି, ତାହା ତଳ ସ୍ତରରେ କାର୍ଯ୍ୟକାରୀ ହେବା ଦରକାର। ତଳ ସ୍ତରରେ ଯେଉଁମାନେ ରହୁଛନ୍ତି, ସେମାନେ ଠିକ୍ ଭାବରେ ସେ ଘଟଣାକୁ ମନିଟରିଂ କରିପାରୁନାହାନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ, ଯେଉଁମାନେ ବେକାର ଯୁବକ ଅଛନ୍ତି, ବେକାର ଯୁବକଙ୍କୁ ଉଦ୍ୟାନ କୃଷି ଦିଆଯାଉ। ଆଉ ଆପଣଙ୍କର ବିଭିନ୍ନ ମାଛ ଚାଷ, ବତକ ଚାଷ, ଅଣ୍ଡା ଚାଷ, ଇଏ ଅଣ୍ଡା ଯେଉଁ ବତକ ଚାଷ, ଯେ କୁକୁଡ଼ା ଅଣ୍ଡା ଯେଉଁ ଚାଷ, କୁକୁଡ଼ା ଅଣ୍ଡା ଦେବା, ଏ ଯେଉଁ ଚାଷ ସବୁ କରାହେଉଛି, ଏ ଚାଷକୁ ଗୁରୁତ୍ୱ ଦିଆଯାଉ। ନହେଲେ ଯୁବକମାନେ କରିବେ କ'ଣ ଗାଁରେ ବୁଲି? ସେମାନଙ୍କ ପାଇଁ କିଛି ନୁହଁ। ତେଣୁ ମୁଁ ଭାରି ଖୁସି ଭାରତବର୍ଷର ଜଣେ ନାଗରିକ ଭାବରେ ଯେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଦେଶକୁ ସମ୍ବୋଧନ କଲେ ଏବଂ ଯେଉଁପରି ତାଙ୍କର ବକ୍ତବ୍ୟ ସାରା ଦେଶକୁ ଯେମିତି ଗୋଟେ ଏକତା ସୂତ୍ରରେ ବାନ୍ଧି ରଖିଥିଲା। ତେଣୁ ବନ୍ଧୁଗଣ, ମୁଁ କହିବାକୁ ଚାହେଁ, ପ୍ରଧାନମନ୍ତ୍ରୀଙ୍କ ଭାଷଣ ଭାରି ଓଜସ୍ୱିନୀ ଭାଷଣ। ସେ ସମଗ୍ର ବିଶ୍ୱର କେତେକ ଉଦାହରଣ ଦେଲେ। ଜଣେ ପ୍ରଧାନମନ୍ତ୍ରୀ ଯେଉଁପରି ଭାବରେ ମାସ୍କ ବାନ୍ଧି ନଥିଲେ ଯାଇଥିଲେ, ତାଙ୍କୁ ଜୋରିମାନା ଦେବାକୁ ପଡ଼ିଲା। ସେ କହିଲେ ଯେ ଭାରତବର୍ଷର ସମସ୍ତ ନାଗରିକଙ୍କର ସମାନ ଅଧିକାର ରହିଛି, ଆପଣମାନେ ସମସ୍ତେ ସମ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ସାମାଜିକ ଦାୟିତ୍ୱ ନିଅନ୍ତୁ, ସାମାଜିକ ମୂଲ୍ୟବୋଧ ବୁଝନ୍ତୁ। ନିଜ ଜୀବନକୁ ଆମକୁ ନିଜକୁ ବଞ୍ଚାଇବାକୁ ପଡ଼ିବ, ଜୀବିକା ବି ଆମକୁ ଉପାର୍ଜନ କରିବାକୁ ପଡ଼ିବ। ବହୁତ ପ୍ରଣିଧାନ ଯୋଗ୍ୟ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସିଏ ମଧ୍ୟ ସେଇଭଳି ଭାବରେ ଆଜି ଏ ବୟସରେ ସେ ସାରା ଓଡ଼ିଶା ପାଇଁ ଲାଗିଛନ୍ତି। ମୋ ଓଡ଼ିଶା ଲୋକ କେବେ ହଇରାଣ ନ ହୁଅନ୍ତୁ, ତାଙ୍କର ଏ କାର୍ଯ୍ୟ ନିଶ୍ଚିତ ପ୍ରଶଂସନୀୟ। ତେଣୁ ବନ୍ଧୁଗଣ, ବର୍ତ୍ତମାନ ସମସ୍ତେ ଆମେ ଗୋଟିଏ ଡଙ୍ଗାରେ ବସିଛେ। ଆଜି କିଛି ରାଜନୈତିକ ଦଳ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି। ବର୍ତ୍ତମାନ ସେ ସମୟ ନୁହଁ, ଆମକୁ ଲଢ଼ିବାକୁ ପଡ଼ିବ। ଆମେ ଯଦି ନ ଲଢ଼ିବା, ପଛକୁ ରହିଯିବା। ଆପଣ ଦେଖିବେ, ଗୋଟେ ଡଙ୍ଗାରେ ଯାତ୍ରୀ ପାର ହେଲା ବେଳେ ସେ ଡଙ୍ଗାରେ ସମସ୍ତେ ବସିଥାନ୍ତି। ସେଠି ବହୁତ ଧନୀ ଲୋକ ଥାଆନ୍ତି, ବହୁତ ଗରିବ ଲୋକ ଥାଆନ୍ତି, କିନ୍ତୁ ଡଙ୍ଗାରେ ବସିଲା ବେଳେ ସମସ୍ତଙ୍କ ଜୀବନ ନାଉରି ହାତରେ ଥାଏ। ତେଣୁ ପ୍ରିୟ ବନ୍ଧୁଗଣ, ଡଙ୍ଗା ଯେମିତି ଆମେ ସମସ୍ତେ ଧନୀ ଗରିବ ସମସ୍ତେ କରୋନା ବିରୁଦ୍ଧରେ ଆମେ ସଂଗ୍ରାମ କରୁଛୁ, ଯେମିତି ଗୋଟିଏ ଡଙ୍ଗାରେ ଆମେ ପାର ହେଉଛୁ। ତେଣୁ ଆମକୁ ଠିକ୍ ଭାବରେ ଡଙ୍ଗା କରୋନାକୁ ମାନେ ମୁକାବିଲା କଲା ସମୟରେ ଯେମିତି ଡଙ୍ଗା ପାର ହେଇ ଆମେ ଯାଉଛୁ ସେପଟକୁ, ସେଇଭଳି ମୁକାବିଲା କରିବାକୁ ପଡ଼ିବ। ସମସ୍ତେ ମିଳିମିଶି ଭେଦଭାବ ଭୁଲିଯିବା। ଧନୀ ଗରିବ କିଏ କିଛି ଦରକାର ନାହିଁ, ଆମେ ସମସ୍ତେ ମିଶିକି ଫାଇଟିଂ କରିବାକୁ ପଡ଼ିବ। ମୋ କହିବା କଥା ଯେ ଆପଣ ଦେଖିବେ, ଆଜି 20 ବର୍ଷ ତଳେ ଯେତେବେଳେ ଚାଳ ଘର ସବୁ ଥିଲା, ସେ ଘର ପୋଡ଼ି ଯାଉଥିଲା। ଘର ପୋଡ଼ିଗଲା ପରେ ଯେତେବେଳେ ଯେତେ ଶତ୍ରୁ ହୁଅନ୍ତୁ, ଅନ୍ୟ ଲୋକମାନେ ନିଶ୍ଚିତ ଭାବରେ ସେଠିକି ଦୌଡ଼ୁଥିଲେ ମାଠିଆ ଏବଂ ବିଭିନ୍ନ ଜିନିଷ ନେଇକି କେମିତି ତା ଘରକୁ ଲିଭେଇବେ। ତେଣୁ ସବୁ ରାଜନୈତିକ ଦଳ, ଯଦିଓ ମୁଁ ଜଣେ ସାଧାରଣ ଲୋକ, ସାଧାରଣ ନାଗରିକ। ତେଣୁ ମୁଁ ସମସ୍ତଙ୍କୁ କହିବି, ଭାରତବର୍ଷର ଯେତେ ଲୋକ ଅଛନ୍ତି, 130 କୋଟି ଲୋକ, ସମସ୍ତେ ମତଭେଦ ଭୁଲି ଯାଆନ୍ତୁ। ଆମେ ବିଶ୍ୱକୁ ଥରେ ଆସିଛୁ, ପୁଣି ବୟସ ହେଇଗଲେ ଆମେ ପୁଣି ଆମ ବାଟରେ ଫେରିଯିବା। ତେଣୁ ସମସ୍ତେ ସାହସ କରି ଆଗେଇ ଆସନ୍ତୁ। ଏ ବେଳରେ ଆମକୁ ମୁକାବିଲା କରିବାକୁ ପଡ଼ିବ। ଯେତେବେଳେ ଚୀନ ଆମ ବିରୁଦ୍ଧରେ ଲଢ଼ୁଛି, ଚୀନ ଯେତେବେଳେ ସୈନ୍ୟ ସଜେଇଛି ଆମ ପାଖରେ, ତାହା ନିଶ୍ଚିତ ଭାବରେ ଆମ ପାଇଁ ଏକ କଷ୍ଟକର ବ୍ୟାପାର। ଏପଟରେ କରୋନା ପାଇଁ ସଂଗ୍ରାମ ଚାଲିଛି, ସେପଟରେ ତେଲ ଦର ଆନ୍ତର୍ଜାତିକ ବଜାର ହୁ ହୋଇ ବଢ଼ୁଛି, ଆଡ଼େ କଳକାରଖାନା ବନ୍ଦ। ତେଣୁ ହେବ କ'ଣ? ପରିସ୍ଥିତି ଗୋଟେ ଅସମ୍ଭାଳ ଆଡ଼କୁ ଗତି କଲାଣି। ସାଡ଼େ ଆପଣ ଦେଖିବେ ଯେ ଆପଣଙ୍କର ଯେଉଁ ଅଭିବୃଦ୍ଧି ହାର ସେ ଧୀରେ ଧୀରେ ଖସିଲାଣି ଏବଂ ଯାହା ରାଜସ୍ୱ ଆଦାୟ ତାହା ହେଇପାରୁନି। ଇଏ ଏକ ଚିନ୍ତାଜନକ ବିଷୟ। ତେଣୁ ଭାରତବର୍ଷର ସମସ୍ତ ନାଗରିକ ସମସ୍ତେ କିଏ ଭାବନ୍ତୁ ନା ଯେ ମୋର ଦାୟିତ୍ୱ କମ୍। ଗୋଟିଏ ଯାତ୍ରାକୁ ଯେମିତି ଗଲେ ବିଭିନ୍ନ ଦାୟିତ୍ୱ ବିଭିନ୍ନ ଲୋକଙ୍କର ଥାଏ, ଗୋଟେ କାରଖାନାକୁ ଗଲେ ବିଭିନ୍ନ ଲୋକଙ୍କର ବିଭିନ୍ନ ଦାୟିତ୍ୱ ଥାଏ, ଗୋଟେ ଥାନାକୁ ଗଲେ ବିଭିନ୍ନ ଲୋକଙ୍କର ବିଭିନ୍ନ ଦାୟିତ୍ୱ ଥାଏ, ସେମାନେ ତାଙ୍କର କାର୍ଯ୍ୟ ନିର୍ବାହ କରନ୍ତି। ସେହିପରି ଭାରତବର୍ଷର ସମସ୍ତ ନାଗରିକ ଯଦି ଏକ ସ୍ୱରରେ ଯେମିତି ଚୀନର ସାମଗ୍ରୀକି ବର୍ଜନ କଲେ, ସେହିପରି ଭାବରେ ଯଦି ସମସ୍ତେ ଏକ ହେବେ, ତାହେଲେ ପୁଣି ଭାରତ ଏକ ବିକାଶଶୀଳ ରାଷ୍ଟ୍ର ଆଡ଼େ ପରିଣତ ହେବ ଏବଂ ଓଡ଼ିଶା ପୁଣି ସ୍ୱପ୍ନ ଦେଖିବ। ତେଣୁ ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ରାଜ୍ୟ ସରକାରଙ୍କୁ ବି ନିବେଦନ କରୁଛି, ସେ କୃଷି ଉପରେ ଧ୍ୟାନ ଦିଅନ୍ତୁ, ନାଗରିକମାନେ ଏକଜୁଟ ହୁଅନ୍ତୁ। ଆଉ ଖାଇବା, ମୁଁ ଦେଖୁଥିଲି କିଛି ଲୋକ ଆଗରୁ ଯେଉଁ 2 ମାସ ତଳୁ ଯେତେ ଖାଇବା, ଗୋଟେ ମାଛ ଆସୁ କି ମାଂସ ଆସୁ, ଯେତେ ବ୍ୟସ୍ତ ହେଉଥିଲେ, ପନିପରିବା ଖରିଦି କରୁଥିଲେ, ସବୁ କମିଲାଣି। ପନିପରିବାର ଦର ଆକାଶ ଛୁଆଁ ହେଇଗଲାଣି। ପଇସା ଆସିବ କେଉଁଠୁ? ଆମେ ଖାଇବା କେଉଁଠୁ? ତେଣୁ ନିଶ୍ଚିତ ଭାବରେ ସରକାର କୃଷି ଏବଂ କିଛି ଋଣ ବି ଦିଅନ୍ତୁ, ଆ ଉପରେ ଅଗ୍ରାଧିକାର ଦିଅନ୍ତୁ। ଆମେ ଆସନ୍ତୁ ସମସ୍ତେ ଆଗେଇ କରୋନାକୁ ମୁକାବିଲା କରିବା। ଆମେ ସମସ୍ତେ ଏକ ହେଲେ କରୋନା ଦୂରେଇ ଯିବ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।